ହାଏ ଫ୍ରେଣ୍ଡ, ଓଡ଼ିଆ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏହି ରାଶି ବିଷୟରେ ଜଣାଇବୁ ଯେଉଁମାନଙ୍କୁ ମକର ସଂକ୍ରାନ୍ତି ଦିନରେ ମିଳିବ ବିଶେଷ ଲାଭ। ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଦେଖାଦିଏ। କେତେବେଳେ ମଣିଷ ଜୀବନ ସୁଖମୟ ରହିଥାଏ ତ ଆଉ କେତେବେଳେ ଦୁଃଖମୟ ମଧ୍ୟ ହୋଇଥାଏ। ମଣିଷ ଜୀବନରେ ଯେଉଁ ସବୁ ପରିସ୍ଥିତି ଦେଖାଯାଏ ତାହା ଗ୍ରହମାନଙ୍କ ପାଇଁ ହୋଇଥାଏ। ଯଦି ଗ୍ରହମାନେ ଠିକ୍ ପରିସ୍ଥିତିରେ ଥାଆନ୍ତି ତେବେ ମଣିଷକୁ ଖୁସି ମିଳିଥାଏ। ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ନଥାଏ ତେବେ ମଣିଷ ଦୁଃଖ ପାଇଥାଏ। ଏଥିପାଇଁ ମଣିଷ ଜୀବନରେ ଗ୍ରହମାନଙ୍କର ଅଧିକ ଗୁରୁତ୍ୱ ରହିଛି। ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ କି 15 ଜାନୁଆରୀ 2020ରେ ମକର ସଂକ୍ରାନ୍ତି ଆସୁଛି ଓ ସେହିଦିନ ଏକ ଶୁଭ ସଂଯୋଗ ବନୁଛି। ମକର ସଂକ୍ରାନ୍ତିର ପର୍ବ ବହୁ ଆଡ଼ମ୍ବରର ସହ ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି ତାହାକୁ ମକର ସଂକ୍ରାନ୍ତି କୁହାଯାଏ। ଏହି ବର୍ଷ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଓ ବୁଧ ଏକା ସହିତ ରହିଛନ୍ତି, ଯାହାଦ୍ୱାରା କିଛି ରାଶିଙ୍କ ଉପରେ ଏହାର ଶୁଭ ପ୍ରଭାବ ରହିବ ଓ କିଛି ରାଶି ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ରହିଛି। ଆଜି ଆମେ ଆପଣଙ୍କୁ 12ଟି ରାଶି ଉପରେ ଏହାର କ'ଣ ପ୍ରଭାବ ରହିଛି ତାହା ଜଣାଇବୁ। ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ କେଉଁ ରାଶି ଉପରେ ରହିଛି ଭଲ ପ୍ରଭାବ। ମେଷ ରାଶି। ମେଷ ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ଧନ ଲାଭର ଯୋଗ ରହିଛି। ଧନ ସମ୍ବନ୍ଧିତ ସମସ୍ତ ଦୁଃଖ ଦୂର ହେବ ଓ ପରିବାରରେ ମଧ୍ୟ ସୁଖର ବାତାବରଣ ଦେଖାଯିବ। ଆରମ୍ଭ କରାଯାଇଥିବା ନୂଆ ବ୍ୟବସାୟ ଲାଭଦାୟକ ମଧ୍ୟ ରହିବ। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ଧନର ଆଦାନ ପ୍ରଦାନରେ ଭଲ ଲାଭ ମିଳିବ। ଧନ କମାଇବାରେ ସୁଫଳ ମଧ୍ୟ ମିଳିବ। ବ୍ୟବସାୟରେ ସୁଫଳ ମିଳିବ ଓ ସାଙ୍ଗରେ କାମ କରୁଥିବା ଲୋକମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ପାଇବେ। ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଏହି ମକର ସଂକ୍ରାନ୍ତିରେ ଶୁଭ ଖବର ମିଳିବ। ଆପଣଙ୍କ ଦ୍ୱାରା ହୋଇଥିବା ପରିଶ୍ରମର ଫଳ ମଧ୍ୟ ନିଶ୍ଚିତ ମିଳିବ। ଆପଣ ସାଙ୍ଗମାନଙ୍କ ସହଯୋଗରେ ନିଜର ଅଧୁରା କାମ ପୂରା କରିପାରିବେ। କାର୍ଯ୍ୟକ୍ଷେତ୍ରରୁ ଉନ୍ନତି ପାଇପାରିବେ। ଶରୀର ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ମାନ ସମ୍ମାନ ଓ ଧନ ଲାଭର ଯୋଗ ମଧ୍ୟ ରହିଛି। ଅଧୁରା ରହିଥିବା କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ସାମିଲ ଲୋକମାନଙ୍କୁ ଅଧିକ ସଫଳତା ମିଳିପାରିବ। ନିଜ ଜୀବନସାଥୀ ଓ ପିଲାଙ୍କ ସହ ସୁଖମୟ ଜୀବନଯାପନ କରିବେ ଓ ଭଲ ସମୟ ବିତାଇବେ। ମକର ରାଶି। ମକର ରାଶିର ଲୋକମାନଙ୍କୁ ମକର ସଂକ୍ରାନ୍ତିରେ ମାନ ସମ୍ମାନ, ଯଶ ଓ କୀର୍ତ୍ତି ପ୍ରାପ୍ତ ହୋଇପାରେ। ହଠାତ୍ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣଙ୍କ ଘର ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ମଧ୍ୟ ଧୀରେ ଧୀରେ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମକର ସଂକ୍ରାନ୍ତିରେ ନିଜର ଅଧୁରା ମନସ୍କାମନା ପୂରା କରିପାରିବେ। ଲଭ୍ ଲାଇଫ୍ ସୁଖମୟ ରହିବ। ଆପଣ ପାର୍ଟନରଙ୍କ ସହ ଭଲ ଜାଗା ବୁଲିବାକୁ ଯାଇପାରିବେ। କୋର୍ଟର ସମସ୍ୟା ମଧ୍ୟ ଦୂର ହୋଇଯିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ଉପରେ କିପରି କୁପ୍ରଭାବ ରହିଛି ବା ଖରାପ ପ୍ରଭାବ ରହିଛି। ମିଥୁନ ରାଶି। ମିଥୁନ ରାଶିମାନଙ୍କୁ ମିଶ୍ରିତ ଫଳ ମିଳିବ। ଆପଣଙ୍କର ଜରୁରୀ କାର୍ଯ୍ୟ ହୋଇପାରିବ, କିନ୍ତୁ ବୈବାହିକ ଜୀବନରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ମନ କିଛି ବିଶେଷ କାର୍ଯ୍ୟ ପାଇଁ ଆକର୍ଷିତ ହେବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ବିଦ୍ୟାର୍ଥୀ ବର୍ଗର ପିଲାମାନେ ପାଠରେ ଧ୍ୟାନ ଦେବା ନିଶ୍ଚିତ ଜରୁରୀ ଅଟେ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କର ଆର୍ଥିକ ହାନିର ଯୋଗ ରହିଛି। ସେଥିପାଇଁ ଆପଣ ଧନର ଆଦାନ ପ୍ରଦାନ ଦେଖି ଚାହିଁ କରନ୍ତୁ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ। ଘର ପରିବାରରେ ଅଧିକ ଧନ କ୍ଷୟ ହେବାର ସମ୍ଭାବନା ରହିଛି। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ନିଜ କାମକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିବେ। ଏହି ରାଶିର ଲୋକମାନଙ୍କୁ ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ, ଯାହା ପାଇଁ ସେମାନେ ଦୁଃଖିତ ରହିବେ। ଘର ପରିବାର ମଧ୍ୟରେ ମତଭେଦ ହୋଇପାରେ। ବିଛା ରାଶି। ବିଛା ରାଶିର ଲୋକମାନଙ୍କର ମାନସିକ ପରିସ୍ଥିତି ଠିକ୍ ରହିବ ନାହିଁ। ଆପଣ ନିଜ କାର୍ଯ୍ୟକୁ ନେଇ ଚିନ୍ତିତ ମଧ୍ୟ ରହିବେ। କାର୍ଯ୍ୟରେ ଟିକେ ଦେଖି ଚାହିଁ ରହିବାକୁ ପଡ଼ିବ, କାରଣ ଆପଣଙ୍କର କିଛି ଜରୁରୀ କାର୍ଯ୍ୟ ମଧ୍ୟ ଖରାପ ହୋଇପାରେ। ଧନର ଅଭାବ ମଧ୍ୟ ଦେଖାଦେବ। ଆପଣ ନିଜ ଖର୍ଚ୍ଚ ଉପରେ ଦେଖି ଚାହିଁ ନିୟନ୍ତ୍ରଣ ରଖନ୍ତୁ। ଧନୁରାଶି। ଧନୁରାଶିର ଲୋକମାନଙ୍କ ସମୟ ମିଶ୍ରିତ ଭାବେ କଟିବ।
କାର୍ଯ୍ୟରେ ଅଧିକ ରୁଚି ରହିବ। ଆପଣ ଆପଣଙ୍କ କାମ କାର୍ଯ୍ୟ ପୂରା କରିବାକୁ ଚେଷ୍ଟା କରିବେ, କିନ୍ତୁ କାମରେ ତରତର ହୁଅନ୍ତୁ ନାହିଁ। ଆପଣଙ୍କୁ ନିଜ ରାଗ ଉପରେ ନିୟନ୍ତ୍ରଣ ରଖି ସବୁ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ମୀନ ରାଶି। ମୀନ ରାଶିର ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କ ମନରେ କିଛି କଥାକୁ ନେଇ ଭୟ ରହିଥିବ। ଆପଣ କିଛି ବାଦ ବିବାଦ କରନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟାନୁଷ୍ଠାନରେ ବିବାଦ ହୋଇପାରେ। କାମ କାର୍ଯ୍ୟ ଅଧିକ ଥିବାରୁ ଥକାନ ଅନୁଭବ କରିବେ। ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ। ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଦେଖାଦେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।